ଇନୁ ଷ୍ଟାର୍ଟ ହେଲା। ସରଳ ସହସମୀକରଣର ଇଂଲିଶ ୱାର୍ଡ ହଉଛେ linear simultaneous equations। English word ଜରୁରୀ ହେ କ୍ଲାସ 11th ରେ, ଆଉ ଓଡ଼ିଆ ମ୍ୟାଥ ନାଇଁ ପଢ, ଡାଇରେକ୍ଟ ଇଂଲିଶ ଭର୍ସନ ପଢବ। ତ ଇଂଲିଶ ଟର୍ମ ମାନେ ଭେରି ଇମ୍ପୋର୍ଟାଣ୍ଟ। ସରଳ ସମୀକରଣ କେ ଆମେ ଲିନିୟର ଇକ୍ୱେସନ କହୁଥିଲୁ। ସରଳ ସମୀକରଣ, ଲିନିୟର ଇକ୍ୱେସନ। ତାର ସାଙ୍ଗେ ସହସମୀକରଣଟା ନୂଆ ଅଛି, ସାଇମଲଟେନିୟସ ବୋଲିକରି କହମା ଏଟା। ତ ଉପକ୍ରମଣିକା ଦେଇଛେ, ଇଣ୍ଟ୍ରୋଡକ୍ସନ କାଣେ ସବୁ ଜାଣିଛୁ ଦେଖ। ଉପକ୍ରମଣିକା, ଗୋଟିଏ ଅଜ୍ଞାତ ରାଶି x ରେ ସରଳ ସମୀକରଣର ସାଧାରଣ ରୂପ ହଉଛି ax plus b is equal to 0, ଯେଉଁଠାରେ a is not equal to 0। ଏଠାରେ a ଓ b ବାସ୍ତବ ସଂଖ୍ୟା ଓ a କୁ x ର ସହଗ ଓ b କୁ ଧ୍ରୁବକ ରାଶି କୁହାଯାଏ। ଏଠାରେ ସମୀକରଣଟିର ସମାଧାନ ମୂଳ ମାଇନସ b Bai a ବୋଲି ଆମେ ଜାଣିଛେ। ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣର ଏକଘାତୀର ସାଧାରଣ ରୂପ a1x plus b1y plus c1 0। ଏଇ ପାରାଗ୍ରାଫ କେ ଭଲ କରି ଥରେ ପଢ ନିଜର ମନେ ମନେ, ଆଉ କାଁ କାଁ ଗାଣିତିକ ଟର୍ମ ମାନେ ଅଛେ ମତେ କହ।
ହଁ ସାର୍।
ଦେଖ, ପଢି ସାରିଲ? ଦେଖ, ଏନୁ ପହଲା ଅଛେ ଅଜ୍ଞାତ ରାଶି।
ସାର୍।
ଅଜ୍ଞାତ ରାଶି କାହାକେ କହିଲେ ବୁଝେଇ ଦଉଛି ଦେଖ। ଆମେ ଯେନ୍ ପଢିଛୁ ଗଣିତରେ, ସବୁଠାରୁ ପହଲା ଆମର ଅଛି ଗଣ ସଂଖ୍ୟା। ଗଣ ସଂଖ୍ୟା 1, 2, 3, 4। ଏଟା ହଉଛି ଗୋଟେ ଗୋଟେ ମୂଲ୍ୟ କହିଲେ ବି ଚଲବା, ଭ୍ୟାଲ୍ୟୁ କହିଲେ ବି ଚଲବା। ଏକଟା ଏକ ହି ହେ। ଦୁଇଟା ଦୁଇ ହେ, ତିନିଟା ତିନି ହେ, ଏନ୍ତା ଆମେ ପଢିଛୁ। କିନ୍ତୁ କେତେଟା ଆମର ଆମେ ପଢିଛୁ ପଲିନୋମିଆଲ ମାନକେ x, y, z ହିସାବେ ନିଆ ହେସି। ଏଟା ଗୋଟେ ଗୋଟେ ମୋନୋମିଆଲ, x, y, z, ଗୋଟେ ଗୋଟେ ଟର୍ମ, ଗୋଟେ ଗୋଟେ ପଦ। ଏଟାର ମୂଲ୍ୟଟା ନିର୍ଦ୍ଧାରିତ ନାଇଁନ। ନିର୍ଦ୍ଧାରିତ ନାଇଁ ହେବାର ସାଙ୍ଗେ ସାଙ୍ଗେ ଆମେ ମୂଲ୍ୟକେ ନାଇଁ ଜାନବାର, ହେତା ଲାଗି ସେଟା ହେଲା ଅଜ୍ଞାତ ରାଶି। ତ ଗୋଟେ ଉଦାହରଣ ନିଆଲା x। ଅଜ୍ଞାତ ରାଶି କ୍ଲିୟର ହେଲା, ଯାହାର ମୂଲ୍ୟଟା ଜ୍ଞାତ ନାଇଁ ଥାଏ, ତାକେ ଆମେ କହେସୁ ଅଜ୍ଞାତ ରାଶି। ଅଜ୍ଞାତ ରାଶି x ରେ ସରଳ ସମୀକରଣର ସାଧାରଣ ରୂପ ax plus b is equal to 0। ତ ଇନ ଆମକୁ ଜାନବାର କେ ପଡବା ସରଳ ସମୀକରଣ। ସରଳ ସମୀକରଣ ବେଲେ ଯେଉଁ ସମୀକରଣର ଘାତ 1, ସର୍ବୋଚ୍ଚ ଘାତ 1, ତାକେ ଆମେ ସରଳ ସମୀକରଣ କହେସୁଁ। ତ ସମୀକରଣର ଘାତ କେନ୍ତା ନିର୍ଣ୍ଣୟ କରସୁଁ? ଇନ ଦେଖ, ax plus b is equal to 0 ଅଛି। ଯେନ୍ ଅଜ୍ଞାତ ରାଶି ନିଆ ହେଇଥିସି, ଇତାର ଘାତକେ ଧରା ଯାଏସି ହେନ। ଇନ ax ରେ a ଟା କାଣା ଆଉ b ଟା କାଣା? A ଆଉ b ଟା ଦେଇଛେ ଦେଖ, ବାସ୍ତବ ସଂଖ୍ୟା। ଆମେ ପଢିଛୁ ବାସ୍ତବ ସଂଖ୍ୟା।
ହଁ ସାର୍।
ବାସ୍ତବ ସଂଖ୍ୟାକୁ ରିଏଲ ନମ୍ବର R ଦ୍ୱାରା ସୂଚିତ କରାଯାଏ। ଉଭୟ ପରିମେୟ ଓ ଅପରିମେୟ ସଂଖ୍ୟା ମାନଙ୍କୁ ନେଇକି ବାସ୍ତବ ସଂଖ୍ୟା ଗଠିତ। ତ a ଓ b ଟା କାଣା ଜାନି ପକାଲ, x ଟା ବି କାଣା ଜାନିଛ, ଇନ ଦେଇଛେ, x ଟା ହଉଛି ଅଜ୍ଞାତ ରାଶି। ତ ସମୀକରଣ ଯେନ୍ ଗଠିତ ହେଇଥିସି, ସେ ସମୀକରଣରେ ଯେନ୍ଟା ଅଜ୍ଞାତ ରାଶି ଥିସି, ଅଜ୍ଞାତ ରାଶିର ଘାତକେ ହିଁ ଆମେ କାଣା କହେସୁଁ? ସମୀକରଣର ଘାତ ବୋଲିକରି କହେସୁଁ। ତ x ର ଘାତ 1 ଅଛେ ଇନ, ଆମର ଯେନ୍ x ର ଘାତ 1 ଅଛେ, b ସାଙ୍ଗେ ବି x ଅଛେ, କିନ୍ତୁ x ର ଘାତ 0 ଅଛେ, because we know that x to the power 0 is equal to 1। ଖାଲି x ର ଘାତ ଶୂନ ନାଇଁ, ତମେ ଯାହାର ବି ଘାତ ଯଦି ଶୂନ ହଉଛେ, that's equal to 1, ନାଇଁ? ସେଥିପାଇଁ b ର ମଧ୍ୟ ସହଗ ଅଛି। ତ ଆଉ ଗୋଟେ ଟର୍ମ ପାଇଲା ଆମେ ସହଗ। A ଓ b କୁ ବାସ୍ତବ ସଂଖ୍ୟା ଓ a କୁ x ର ସହଗ ବୋଲିକରି କୁହାଯାଉଛି। ଇ a କେ x ର ସହଗ ବୋଲିକରି କୁହାଯାଉଛି। ସହଗ, ସହିତ ଗମନ, ସହଗ ସାଙ୍ଗେ ଯେନ୍ଟା ଅଛି। ହେନ୍ତା b ର ସହଗ, b କାହାର ସହଗ? X to the power 0 ର ସହଗ। ବୁଝେଇଦେଲି, କ୍ଲିୟର ହେଲା ଏଇଟା? ଏଇ ଫର୍ମଟା କ୍ଲିୟର ହେଲା କି ନାଇଁ?
ହଁ ସାର୍।
ହଁ ସାର୍।
କଣ୍ଡିସନ ହଉଛେ ସରଳ ସମୀକରଣ ଲାଗି a is not equal to 0 ଦରକାର। ମନେକର a is equal to 0 ହେଇଗଲେ 0 into x plus b is equal to 0 ହେଇଗଲେ, 0 into x 0, so this b is equal to 0 ହେଇଯିବା। ବେଲେ ଏଇ ଜାଗାରେ x ର ଘାତ କେନ ରହିଲା? X ର ଫର୍ମ ହିଁ ନାଇଁ ରହି, x ର ଉପରେ ଲୋପ ପାଇଯାଉଛେ। ବେଲେ ହେତା ଲାଗି x ଥିବାଟା ଜରୁରୀ, x ର ଘାତ 1 ଥିବାଟା ଜରୁରୀ, ତେବେ ଯାକ ସରଳ ସମୀକରଣ ହେଇପାରବା। ତ କଣ୍ଡିସନ ହେଲା a is not equal to 0। ଯଦି a ଶୂନ ହେଇଗଲେ ଇ ସମୀକରଣଟା ତାର ମାନ ନାଇଁ ରଖେ। କ୍ଲିୟର ହେଲା ଏଇଟା?
ହଁ ସାର୍।
ନେକ୍ସଟ ଆମେ ପାଇଲା ଆଉ ଗୋଟେ ଟର୍ମ ଅଛେ ଧ୍ରୁବକ। ଧ୍ରୁବକର ଇଂରାଜୀ ହଉଛେ କନଷ୍ଟାଣ୍ଟ। ଧ୍ରୁବକ ରାଶି, କନଷ୍ଟାଣ୍ଟ ଟର୍ମ। କାଣା କନଷ୍ଟାଣ୍ଟ? ଯେନ୍ଟା ସ୍ଥିର, ଯେନ୍ଥିର ମାନଟା ଜ୍ଞାତ ଥିସି ଆଉ ସବୁବେଳେ ସ୍ଥିର ଥିସି, ତାକେ ଆମେ ଧ୍ରୁବକ ବୋଲିକରି କହେସୁଁ। ବେଲେ ଆଗକେ ଦେଖା ଜାନି ପକାମା। ଏଠାରେ ସମୀକରଣଟିର ସମାଧାନ, ଇଏ ସମାଧାନ କରିକରି ଦେଖ, ax plus b is equal to 0। ସବୁବେଳେ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟ କରାଯାଏସି। ତ ଏଇ ଜାଗାରେ ଅଜ୍ଞାତ ରାଶି କାଣା ଅଛି? X ଅଛି। ମୁଇଁ କାଣା କରମି? Ax କେ ଲେଫ୍ଟ ହ୍ୟାଣ୍ଡ ସାଇଡ ରେ ରଖା ହେଲା, b କୁ ରାଇଟ ହ୍ୟାଣ୍ଡ ସାଇଡ କୁ ପଠାଗଲା। ପ୍ଲସ b ଅଛି, କଣ ହେବ? ଇଆଡେ ଆସିଲେ ମାଇନସ b ହେବା। ତାରପରେ ଦେଖ ଯେ a ଆଉ x ଟା ଗୁଣନ ହେଇକିରି ଅଛି, ତ implies that x is equal to, ଗୁଣନ ହେଇକିରି ଥିବାରୁ ଆର ଆଡକେ ଗଲେ ହରଣ ହେଇଯିବା। X is equal to minus b by a is the solution of this equation. ଏହି ସମୀକରଣର ସମାଧାନ। ତ ସେଇ କଥାଟା କୁହାହେଇଛେ। ସମାଧାନ କେ ଆମେ ମୂଳ ବା ବୀଜ ବି କହେସୁଁ। ମାଇନସ b by a ଆମେ ଜାନଲା, ଏଟା ଜାଣିଛୁ।
ହଁ ସାର୍।
ତ ଏଇଟା ଗୁଟେର ଖାଲି ଆମେ ଜାଣିଛୁ। ଯଦି ଆଉ ଗୁଟେ ସେମିତି ସମୀକରଣ ନେମା ବେଲେ ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣ ଏକଘାତୀର ସାଧାରଣ ରୂପ ax plus b is equal to 0 ତ ଆମେ ନେଇଛୁ, ସେ ଜାଗାରେ ଦିଟା ଅଜ୍ଞାତ ରାଶି ନିଆ ବୋଲଛି। ଏନା ଖାଲି ଗୁଟେ ନେଇଛେ, ଏନା ଦିଟା ଅଜ୍ଞାତ ରାଶି। ଦିଟା ଅଜ୍ଞାତ ରାଶି କିଏ କିଏ? X ଆଉ y। ଏଇ ଜାଗାରେ a1 b1 ଯଥାକ୍ରମେ x ଓ y ର ସହଗ, କିଛି ଡାଉଟ ନାଇଁ ଥିବା ଏଥି। ଆଉ ଇ ପଦଟାକେ, ଇନ b ପଦକେ ଆମେ ଧ୍ରୁବକ ବୋଲିକରି କହେସୁଁ। ଧ୍ରୁବକ ରାଶି ଯେଉଁଠାରେ a, b ଓ c ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ଏଠାରେ a O b ଉଭୟ ଶୂନ ନୁହନ୍ତି। A1 and b1 is not equal to 0। ଶୂନ ନାଇଁ ହେବାର କଥା। ଶୂନ ହେଇଗଲେ ଦୁଇ ଅଜ୍ଞାତ କେନ ରହବା? ମୂଲ୍ୟ 0 ହେଇଯିବା ନାଇଁ? ବୁଝିହେଲା ଏଇଟା? Very important.
ହଁ ସାର୍।
ତ ଆମେ ଏଇନା ଜାନବାର କେ ପଡବା, ଦୁଇ ଅଜ୍ଞାତ ରାଶିରେ ସାଧାରଣ ହେଲା ସମୀକରଣ ସାଧାରଣ ରୂପରୁ ହେଲା ଏଇଟା a1x plus b1y plus c1 is equal to 0। Next, ସମୀକରଣ 1 ର ଜ୍ୟାମିତିକ ରୂପ XY ସମତଲ ସ୍ଥାନାଙ୍କ ସମତଲରେ ଗୋଟିଏ ସରଳ ରେଖା। ସମୀକରଣ 1, ଏଇଟା ହଉଛି ସମୀକରଣ 1। ଏଟାକେ ଯଦି ଆମେ ଗ୍ରାଫରେ ରିପ୍ରେଜେଣ୍ଟ କର୍ମା, ଜ୍ୟାମିତିକ ରୂପ ଆଉ ତାର XY ସମତଲଟା ଯେନ୍ ପାଏମା, ସେଟା ଗୋଟେ ରେଖା ହେବା ବୋଲି। ଏହି ବିଷୟଟିର ଆଲୋଚନା ପୂର୍ବ ଶ୍ରେଣୀରେ ବୀଜଗଣିତ ପୁସ୍ତକରେ ଅନୁଚ୍ଛେଦ 5.3 କରାଯାଇଛି। କ୍ଲାସ 9th ର 5.3 ରେ ଏହା ଡିସ୍କସନ କରାହେଇଛେ। X ଓ Y ରେ ଏକଘାତୀ ସମୀକରଣ ରେ ରେଖାଚିତ୍ର ଗୋଟିଏ ସରଳ ରେଖା ଓ ଏହାର ଆଲୋଚନା ଉକ୍ତ ଅଧ୍ୟାୟ ପାଇଁ ନିତାନ୍ତ ଆବଶ୍ୟକ। ବେଲେ ଆମେ କାଣା କରସୁଁ ପିଲେ? ଗୋଟେ ସମୀକରଣ ଦେଇଥିଲେ ଆମେ ପଏଣ୍ଟ ମାନେ ବାହାର କରସୁଁ। କେନ୍ତା ପଏଣ୍ଟ ବାହାର କରସୁଁ ଜାଣିଛ ତ?
ହଁ ସାର୍।
କି ଭୁଲିଗଲ ତ? ସମୀକରଣର ପଏଣ୍ଟ ବାହାର କରିବା ଗଲେ ବତେଇ ଦଉଛି, ଜଷ୍ଟ ଟିକେ ଦେଖ। ଏତ୍କି ତ ଦେଇଛେ।
ହଁ ସାର୍।
ମନେକର 3x plus 5y plus 20 is equal to 0। ଆମକୁ ଖାଲି ଦୁଇଟା ଅଜ୍ଞାତ କହିଛି, ଆମେ x ନାଇଁ ଜାନବାର, y ନାଇଁ ଜାନବାର, ବାକିଟା ବାସ୍ତବ ସଂଖ୍ୟା ଦିଆଯାଇଛି। କ୍ଲିୟର ହେଲା?
ହଁ ସାର୍।
ଏନ୍ତା ସ୍ଥିତିରେ ଆମେ କାଣା କର୍ମା? 5y is equal to ସବୁ ମାଇନସ ହେଇକିରି ଅଛି ନାଇଁ କେଁ? Minus 20 minus 3x implies that y is equal to 1 by 5 into minus 20 minus 3x. ତ ଏଇ ଜାଗାରେ ଆମେ କାଣା କଲା? Y ର ଭ୍ୟାଲ୍ୟୁ ପାଇଲା ବେଲେ ଇନ ମନେ କର x is equal to 0, ମନେ କର x is equal to 0 ହେଲେ ଏଇନା ବସେଇଦେବା ଭ୍ୟାଲ୍ୟୁ ରେ 1 by 5 into minus 20 minus 0। ତ 5 ଚଉ 20, 5 ଚଉ 20, ମାଇନସ 4, ମାଇନସ 4 ହେବା ପଏଣ୍ଟ। ବେଲେ ଯୋଡ଼ି ହେଲା 0 ମାଇନସ 4। ଗୋଟେ ଯୋଡ଼ି ପାଇଗଲ, ଗ୍ରାଫ ରେ ବତେଇ ପାରବ?
ଆଚ୍ଛା।
ହେନ୍ତା x is equal to 1 ହେଲେ କେତେ ହେବା? ଏଟା ଭ୍ୟାଲ୍ୟୁ ବସେଇଦମା। 20 ରୁ 3 ଗଲା 17, ନାଇଁ କଟେ। ଆମେ ନାନୁ ଏଟା ଯେନ୍ଟା କଟସି ହେନ୍ତାଟା ପୁରା ନେମା ଆଉ ଯୋଡ଼ି ମାନେ ବାହାର କରସୁଁ। ତ ଏଇଟା ହଉଛି ତାର ଗ୍ରାଫିକାଲ ସଲ୍ୟୁସନ, ସେଟା କି ଗ୍ରାଫ ଅଙ୍କନ କଲେ ଗୋଟେ ସରଳ ରେଖାଟେ ପାମା ବୋଲିକିରି କୁହାହଉଛି। ଓକେ, ଏଇଟା ଥିଲା ସେଟା। X y ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ 1 ର ସମାଧାନ ପାଇଁ ଆମକୁ ସମୀକରଣ 1 ବ୍ୟତୀତ ଆଉ ଗୋଟିଏ ସମୀକରଣର ଆବଶ୍ୟକତା ପଡ଼ିଥାଏ, ଯଥା a2x plus b2y plus c2 is equal to 0। ଏଇଟା ହେଲା 1 ନମ୍ବର ସମୀକରଣ। ସେମ୍ a, b, c, x, y ଅଲଗା ଅଲଗା ଏଇଟା ସବୁ। ତ ଏଇଟା ସମୀକରଣ 2 ନିଆ ହେଲା ସେମ୍ ଟାଇପ ର।
ଆଚ୍ଛା।
ଏଟାର ସମାଧାନ ବାହାର କରବାର କେ ହେଲେ ଆଉ ଗୋଟେ ହେନ୍ତେ ସମୀକରଣ ନେବାର କେ ପଡସି, ଯେଉଁଠାରେ a2, b2, c2 ବାସ୍ତବ ସଂଖ୍ୟା ଅଟନ୍ତି। ଇନ ବି ଥିଲା a1, b1 ଆଉ c1 ବାସ୍ତବ ସଂଖ୍ୟା ଅଟନ୍ତି। ଏଦେ ଏଠାରେ x ଓ y ର ସହଗ a2, b2। ଇନ କାଣା ଥିଲା? A1, b1 ଥିଲା ସହଗଟା, ଇନ a2, b2 ଅଛି। ଏକ ସଙ୍ଗେ ଶୂନ ନୁହନ୍ତି, ସେମ୍ କଣ୍ଡିସନ, ଏକ ସଙ୍ଗେ ଶୂନ ନୁହନ୍ତି। C2 ଏକ ଧ୍ରୁବକ ରାଶି, C2 ଟା ବି ଏକ ଧ୍ରୁବକ ରାଶି ହେ, ସ୍ଥିରାଙ୍କ ହେ। ତ ଦୁଇଟା ସମୀକରଣ ନିଆ ହେଲା, ଗୋଟେ ହେଲା a1x plus b1y plus c1 is equal to 0, equation 1। Same ଦୁଇଟା ଅଜ୍ଞାତ ରାଶିରେ ଆଉ ଗୋଟେ ଇକ୍ୱେସନ ନିଆ ହେଲା a2x plus b2y plus c2 is equal to 0। ତ ଦୈନନ୍ଦିନ ଜୀବନ ସହ ଜଡ଼ିତ କେତେକ ପରିସ୍ଥିତିର ସମାଧାନ ଉକ୍ତ ଏକଘାତୀ ସହସମୀକରଣର ଆବଶ୍ୟକତା ରହିଛି। କେତେକ ପାଟିଗାଣିତିକ ପ୍ରଶ୍ନର ସମାଧାନରେ ଏହାର ପ୍ରୟୋଗ ସମ୍ବନ୍ଧରେ ଏହି ଅଧ୍ୟାୟର ଶେଷ ଭାଗରେ ଆଲୋଚନା କରାଯାଇଛି। So what is this? This is the scope of linear equation. ତାର ପ୍ରୟୋଗ, ତାର କାର୍ଯ୍ୟକ୍ଷେତ୍ର, ଆମେ କୋଉଠି ବ୍ୟବହାର କରିବା ଏହି ସରଳ ସହସମୀକରଣର ଧାରଣାକୁ। କାଣା କହିଲା? ଦୈନନ୍ଦିନ ଜୀବନ ସହ ଜଡ଼ିତ କେତେକ ପରିସ୍ଥିତିର ସମାଧାନରେ। ଦେଖୁଛ ପିଲେ, ଆମ ଡେଲି ଲାଇଫର ବି ପ୍ରୋବ୍ଲେମ ମାନଙ୍କୁ ସଲ୍ଭ କରିବା ଲାଗି ମ୍ୟାଥ ଦରକାର। ତ ଇନ ଆମର କାଣା ହେସି, ଏକଘାତୀ ସହସମୀକରଣର ଆବଶ୍ୟକତା ପଡସି, ଯେନ୍ଟା ଆମେ ମୁହେଁ ମୁହେଁ ସମାଧାନ କରସୁଁ, ପାଟିଗଣିତ ପ୍ରଶ୍ନ ବୋଲିକରି କହେସୁଁ। ପ୍ରାୟ ଐକିକ ଧାରା ଦେଇ ସମାଧାନ କରସୁଁ। ଗୋଟିଏ କଦଳୀର ମୂଲ୍ୟ 5 ଟଙ୍କା ହେଲେ 50ଟି କଦଳୀର ମୂଲ୍ୟ କେତେ? କେତେ ହେବ ବୋଲେ? 250 ଟଙ୍କା। ଏଇଟା ଐକିକ ଧାରା ବୋଲିକରି କହେସୁଁ।
ଆଚ୍ଛା।
ଇନ ତମେ ଚିହ୍ନ, ଉପକ୍ରମଣିକାରେ ଖାଲି ଚିହ୍ନବାଟା ଦେଇଛେ। ଏଇଟା ହଉଛେ ଏକଘାତୀ ସମୀକରଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଆଉ ଗୋଟେ ତାର ସହସମୀକରଣ ହେଲା ଏଇଟା। 1.2 ରେ ଆମେ ଦେଖମା ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ ଅଫ ଆମର linear equations, simultaneous linear equation। ଦିଟା ଆମେ ନେଇଛୁ, ମନେ କରାଯାଉ a1, b1, c1 କେ ନେଇକରି ଏଇଟା ହେଲା, a2, b2, c2 କେ ନେଇକରି ଏଇଟା ହେଲା। ଓକେ, ଦିଟା ପାଇଗଲା। ତୁମକୁ ଗୋଟେ ଷ୍ଟେପ ମୁଇଁ ବତେଇ ସାରିଛେ, ହେନ୍ତିଜ କରବାର ଅଛେ।
ଆଚ୍ଛା।
ତ ଏଇନ କାଣା କଣ୍ଡିସନ ହେଲା? ଏକା ସଙ୍ଗେ ଶୂନ ନୁହନ୍ତି ବେଲେ ତାର କଣ୍ଡିସନ ହେସି a1 square plus b1 square must not be equal to 0। ମନେ ରଖବ ଏଇଟା, ଏଇ କଣ୍ଡିସନଟା ଦରକାର। ଏ କଣ୍ଡିସନ ଫଲୋ ନାଇଁ କଲା ଇକ୍ୱେସନ ର ଷ୍ଟେବିଲିଟି ନା ରହେ। ଏଇଟା ହେଲା 1 ଲାଗି ହେଲା, 2 ଲାଗି କାଣା ହେଇଯିବା? A2 square plus B2 square is not equal to 0, okay?
ହଁ ସାର୍।
ଅର୍ଥାତ୍ a1 b1 ଓ a2 b2 ଏକ ସଙ୍ଗେ ଶୂନ ସମାନ ନୁହନ୍ତି, ବୁଝା ହେଇଛି। ନେକ୍ସଟ, ମନେକର ସମୀକରଣ 1 ଓ 2 ର ଲେଖଚିତ୍ର, ଯେଉଁଗୁଡ଼ିକ XY ସମତଳରେ ଗୋଟିଏ ଗୋଟିଏ ସରଳ ରେଖା ଯଥାକ୍ରମେ L1 ଓ L2 ଭାବେ ନାମିତ, ଏହାକୁ ସଂକ୍ଷେପରେ ଲେଖିବା। ଗ୍ରାଫ ଅଙ୍କନ କରାଯାଇଛେ। ସମୀକରଣ 1 କେ ଆମେ L1 ଦ୍ୱାରା ସୂଚିତ କରବା, ସମୀକରଣ 2 କେ L2 ଦ୍ୱାରା ସୂଚିତ କରବା। ଲାଇନ 1, ଲାଇନ 2 କେନ୍ତା କରବ ମୁଇଁ ଯେଇ ବତେଇ ସାରିଛେ, ତାର ପଏଣ୍ଟ ମାନେ ବାହାର କରାଯାଏସି, ଡ୍ର କରାହେସି। ଯେନ ପହଲା ବୁଝ ତମେ। ଅନୁଧ୍ୟାନ କଲେ ଆମେ ଦେଖିପାରିବା ଯେ ଏହି ସରଳ ରେଖା ଦ୍ୱୟ XY ସମତଳରେ ତିନି ପ୍ରକାର ଅବସ୍ଥିତ ହୋଇପାରିବେ। ଏହା ନିମ୍ନରେ ଦିଆଯାଇଛି। ତିନିଟା ୱେ ଅଛି, ସେ ତିନି ୱେ ଥି ଆମେ ଶୋ କରିପାରିବା। 1 ନମ୍ବର, ସମୀକରଣ ଦ୍ୱୟ ପରସ୍ପରକୁ ଛେଦ କରିବେ। ଛେଦ କରିଛନ୍ ଗୋଟେ ବିନ୍ଦୁ ଥି।
ସାର୍।
2 ନମ୍ବର, ସମୀକରଣ ଅର୍ଥାତ୍ ରେଖା ଦ୍ୱୟ ଗୋଟିଏ ଓ ଅଭିନ୍ନ। ଏଟା ଗୋଟେ ଅଛି L1 ଟା, ଆଉ ତାର ଚେ ଉପରେ ଆଉ ଗୋଟେ ଅଛି ଟିକେ ବଡଟା, L1 L2 ଗୋଟିଏ। 3 ନମ୍ବର ଅଛି, there is no common point between line 1 and line 2, ଅର୍ଥାତ୍ କୌଣସି ଛେଦ ବିନ୍ଦୁ ନାହିଁ, ସେମାନେ ସମାନ୍ତର ଭାବରେ ରହିବେ। ତିନିଟା ଅବସ୍ଥିତି ଆମେ ପାଇଲା, ଛେଦ କରିବେ, ସମ୍ପୂର୍ଣ୍ଣ ଏକ ହେବେ, ଅର୍ଥାତ୍ ଅସଂଖ୍ୟ ଛେଦ ବିନ୍ଦୁ ଅଛି।
ହଁ ସାର୍।
କିନ୍ତୁ ଏଠାରେ ବିଲକୁଲ ଛେଦ ବିନ୍ଦୁ ନାହିଁ, ଜିରୋ। ତିନିଟା କଣ୍ଡିସନ ଆମେ ପାଇଲା। ଓକେ, କାଣା ହେଲା ଦେଖ ଏନ ଚିତ୍ର 1.1, L1 ଓ L2 ରେଖା ଦ୍ୱୟ ପରସ୍ପର ଛେଦି ସେମାନଙ୍କର କେବଳ ଗୋଟିଏ ଛେଦ ବିନ୍ଦୁ P। ଏହି ବିନ୍ଦୁଟି ଉଭୟ L1 ଓ L2 ଉପରେ ଅବସ୍ଥିତ। ଏହାର ସ୍ଥାନାଙ୍କ ଆଲଫା ବିଟା, ଅର୍ଥାତ୍ x is equal to alpha, y is equal to beta। ଏଟା କାଣା ପର୍ସନ ଜାନଲ ପିଲେ? ଇ ଚିହ୍ନା କେ ଆଲଫା କହେସନ୍। ଆମେ ପ୍ରାୟ ଏନ୍ତା କରିଦେସୁଁ ଆଲଫା, ଏଟା ହଉଛି ବିଟା, ବି ତଲକେ ଉତରା ହେସି ବିଟା। ଏଟା କେମିଷ୍ଟ୍ରି ଫିଜିକ୍ସ ରେ ବି ୟୁଜ ହେସି, ଆଲଫା, ବିଟା, ଗାମା, ଡେଲ୍ଟା ଏ ସବୁ ୟୁଜ ହେବା।
ହଁ ସାର୍।
ତ ଆମେ ପହଲା ଚିତ୍ର ଦେଖଲା, ଗୋଟିଏ ଛେଦ ବିନ୍ଦୁ ଥିଲେ ମନେ ରଖବ ପିଲେ, ଗୋଟିଏ ଛେଦ ବିନ୍ଦୁ ବେଲେ ଗୋଟେ ସମାଧାନ ସମ୍ଭବ ହଏ। ଏଟାକର ଗୋଟେ ଭ୍ୟାଲ୍ୟୁ ବାହାରବା ସମାଧାନ କଲେ।
ହଁ ସାର୍।
ଅସଂଖ୍ୟ ଛେଦ ବିନ୍ଦୁ ବେଲେ ଅସଂଖ୍ୟ ସମାଧାନ ବାହାରବା, ବହୁତଟେ ବିନ୍ଦୁ ନ ଛେଦ କରିଛେ, ଅସଂଖ୍ୟ ସମାଧାନ। ନୋ ଛେଦ ବିନ୍ଦୁ ବେଲେ ନୋ ସମାଧାନ, କୌଣସି ସମାଧାନ ବି ନାଇଁ ବାହାରେ।
ହଁ ସାର୍।
ଏକଟା ବୁଝଲା, alpha beta point of intersection ଗୁଟେ ଥୋଡେ ଅଛି ଯେ ନା ବାବୁ ଆଲଫା ବିଟା, ବହୁତଟେ ଆଲଫା ବିଟା ଅଛି ଦେଖ। ବିକଳ୍ପ ଦ୍ରଷ୍ଟବ୍ୟ ବି ଦେଖ। ଏଠାରେ ମନେ ରଖିବାକୁ ହେବ ଯେ x ଓ y ରେ ଗୋଟିଏ ଏକଘାତୀ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ ଏବଂ ପ୍ରତ୍ୟେକ ସମାଧାନ ଦତ୍ତ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଉପରିସ୍ଥ ଏକ ବିନ୍ଦୁକୁ ସୂଚାଇବା, ଅର୍ଥାତ୍ ଏକ ଏକ ବିନ୍ଦୁର ସ୍ଥାନାଙ୍କ ହେବ। ଏଟା କାଣା କହିଲା? ମନେ ରଖିବାକୁ ହେବ ଯେ x ଓ y ରେ ଗୋଟିଏ ଏକଘାତୀ ସମୀକରଣ ବେଲେ x square y cube ନାଇଁ ଚଲେଇନ, ଖାଲି x y ହିଁ ଚଲବା। ଏକଘାତୀ ସମୀକରଣ, ଘାତ ଏକ ଥିବା ଦରକାର। ବେଲେ କାଣା ହେବା? ତାର ଅସଂଖ୍ୟ ସମାଧାନ ହେଇପାରବା। ଦେଖ ପଏଣ୍ଟ ମାନେ ଆମେ ଦେଖ, ତୁମକୁ ତ ବୁଝେଇ ସାରିଛେ ଆମେ କେନ୍ତେ ସମାଧାନ ହେବା ଯେ, ନାଇଁ କେଁ?
ହଁ ସାର୍।
ଏ ସବୁ ବୁଝା ହେଇଛେ। ଅତଏବ ସମୀକରଣ 1 ଓ 2 ର କେବଳ ଗୋଟିଏ ଅନନ୍ୟ ସମାଧାନ ରହିବ ଯଦି, କେବଳ ଯଦି ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ। ବେଲେ ଆମେ ତୁମକୁ ବତାଲି ସେଇଟା ଅନନ୍ୟ ବେଲେ କମ ସେ କମ ଗୁଟେ। କେତେବେଲେ ଗୋଟେ ଛେଦ ବିନ୍ଦୁ ହେଲେ ଗୁଟେ ହିଁ ହେବା ନା, ଏଇଟା ମନେ ରଖ। ଛେଦ ବିନ୍ଦୁ ଦୁଇଟା ଅଛି, ଦୁଇଟା ହେବା, but it is not possible. ଦୁଇଟା ସରଳ ରେଖା ଦୁଇଟା ବିନ୍ଦୁରେ ଛେଦ କରିପାରିବେ ହେଲବ? ନୋ।
ନାଇଁ ସାର୍।
ଚିତ୍ର 1.1 ସେକେଣ୍ଡ 2, ଏ ଚିତ୍ର କେ ଆସ। ତୁମକୁ ବୁଝେଇ ସାରିଛେ, ଅସଂଖ୍ୟ ଛେଦ ବିନ୍ଦୁ, ଅସଂଖ୍ୟ ସମାଧାନ ରହିବ। ଦେଖ, ଏଠାରେ L1 L2 ରେ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ, ଅର୍ଥାତ୍ ଏକ ଓ ଅଭିନ୍ନ ଅଟନ୍ତି, ତେଣୁ ସେମାନଙ୍କର ସାଧାରଣ ବିନ୍ଦୁ ଅସଂଖ୍ୟ।
ଅତଏବ ଏ କ୍ଷେତ୍ରରେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ସାଧାରଣ ବିନ୍ଦୁ is nothing but your ଛେଦ ବିନ୍ଦୁ। ତ ଯେତିକିଟା ଛେଦ ବିନ୍ଦୁ ଥିବା ସେତିକିଟା ସମାଧାନ ହିଁ ହେବା, ସେ କଥାକେ କହିଛେ। କ୍ଲିୟର ହେଲା?
ହଁ ସାର୍।
କେତେବେଳେ ସମୀକରଣ ଦ୍ୱୟର ଗୋଟେ ସମାଧାନ ହେବା? ଯେତେବେଳେ ଗୋଟେ ଛେଦ ବିନ୍ଦୁ ହେବା, ଅନନ୍ୟ ସମାଧାନ କହେସନ୍ ତାକେ। ଅସଂଖ୍ୟ ସମାଧାନ କେତେ ହେବା? ଯେତେବେଳେ ଓଭରଲାପ କରବା, ଗୋଟେ ଉପରେ ଆଉ ଗୋଟେ ଅଛି, ଦୁଇଟା କୋଇନସିଡେଣ୍ଟ, କୋଇନସାଇଡ ବୋଲସୁ। ସମୀକରଣ ଦ୍ୱୟ ଓଭରଲାପ, ଗୋଟେ ଉପରେ ଗୋଟେ ରହିଲେ ଅସଂଖ୍ୟ ସମାଧାନ ହେବା। ଚିତ୍ର 1.13। ଏ କ୍ଷେତ୍ରରେ L1 L2 ରେଖା ଦ୍ୱୟ ପରସ୍ପର ସହ ସମାନ୍ତର। ସମାନ୍ତର ମିନ୍ସ ନୋ ଛେଦ ବିନ୍ଦୁ, ନୋ କମନ ପଏଣ୍ଟ, ନୋ ସାଧାରଣ ବିନ୍ଦୁ। ଅର୍ଥାତ୍ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ ନାହିଁ। ସହ ସମୀକରଣ ଦ୍ୱାରା ସୂଚିତ ସରଳ ରେଖା ଦୁଇଟି ସମାନ୍ତର ହେଲେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ତିନି ଚିତ୍ରଟା ବୁଝିପାରିଲ କି ନାଇଁ ମତେ କହ। ଗୋଟେ ସମାଧାନ, ଅନଲିମିଟେଡ ସମାଧାନ ନା ନୋ ସମାଧାନ? ତାପରେ ପିଲେ ଜାଣିପାରିଲ?
ହଁ ସାର୍।
ହଁ ସାର୍।
ଦେଖ ଇନ 1.3, ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱାରା ସମାଧାନ। ଗ୍ରାଫ ଦରକାର ପଡବା ଆମକୁ। ଗ୍ରାଫ କାଗଜ ଅଛି ଘରେ?
ହଁ ସାର୍।
ନା।
ନି ପକାବ ନା ବୋଲେ ଦେଖ, ଏଟା ଆମେ ସର୍ଚ୍ଚ କରିଦେମା ହାତେ ୱିଦାଉଟ୍ ଗ୍ରାଫ୍ସ। ପୂର୍ବ ଶ୍ରେଣୀରେ ଗୋଟିଏ ସରଳ ସମୀକରଣ ଲେଖଚିତ୍ର କିପରି ଅଙ୍କନ କରାଯାଏ ମୁଇଁ ପ୍ରିଭିୟସଲି ବତାଲି, ସେ ବିଷୟରେ ଆଲୋଚନା କରାଯାଇଛି। ଲେଖଚିତ୍ର ସାହାଯ୍ୟରେ ଦୁଇଟି ଏକଘାତୀ ସହସମୀକରଣର ସମାଧାନ କିପରି କରାଯାଏ ସେ ସମ୍ପର୍କରେ ଆମର ଆଲୋଚନା ନିମ୍ନରେ ଉଦାହରଣ ମାଧ୍ୟମରେ ଦିଆଯାଇଛି। ଦେଖ, ଗୋଟେ ଉଦାହରଣ ଦିଆହେଇଛି ତୁମକୁ। ଦୁଇଟା କ୍ୱେଶ୍ଚନ ଦିଆହେଇଥିବା, ଲେଖଚିତ୍ର ଅଙ୍କନ କରି ସମାଧାନ କର କହିଥିବା, ଇକ୍ୱେସନ 1, ଇକ୍ୱେସନ 2। ସବୁବେଳେ y ର ମୂଲ୍ୟ ନିର୍ଣ୍ଣୟ କରିବ, x plus c something ହେବା, mx plus c something। ଏଇଟା ବତଉଛେ ସାଧାରଣ ସେଟାର ରୂପଟା। ଦେଖ, ଏଇନ ସମାଧାନ କର୍ମା। ପହଲା equation x plus 2y minus 3 is equal to 0 ଦିଆ ହେଲା। Y କେ ରଖଲା ଏଟାକେ ବୋଲେ ଇଏ ଗଲା, ମାଇନସ ଟା ପ୍ଲସ ହେଇଯିବା, ଆର ଆଡ଼କେ ଗଲେ ମାଇନସ 3 ଟା ପ୍ଲସ 3, ପ୍ଲସ x ଟା ମାଇନସ x ହେଇଗଲା। ଆଉ 2 ଯେନ୍ ଗୁଣନ ହେଇକିରି ଅଛି, ଆର ଆଡ଼େ ଗଲେ 1 ବାଇ 2 ହେଇଗଲା, ହରଣ ହେଇଗଲା।
ହଁ ସାର୍।
କ୍ଲିୟର ଅଛି?
ହଁ ସାର୍।
ହେନ୍ତା ଇଥିଟା ବାହାର କର୍ମା, କେତେ ହେବା ପିଲେ? Minus 1 is plus 1.
Plus 1.
2x ଟା ଅଛି, ମାଇନସ 2x ହେବା।
Minus 2x.
ଦେଖ, ଗୋଟେ ଷ୍ଟେପ କରି ଦଉଛେ। Minus y is equal to 1 minus 2x। ଆମେ ମାଇନସ କେ ନାଇଁ ରଖୁ, ଦୁଇ ଆଡ଼େ ମାଇନସ ଗୁଣନ କରିଦଉ ବେଲେ କେତେ ହେବା? Minus 1 minus 1 minus 2x ବେଲେ ମାଇନସ ମାଇନସ ପ୍ଲସ y ହେଇଗଲା। ଏଟା ହେଲା minus minus plus 2x is equal to 2x minus 1। ବୁଝିହେଲା ଏଟା ଡାଇରେକ୍ଟଲି କେନ୍ତା ହେଲା ଯେ?
ହଁ ସାର୍।
ଦୁଇଟା ପାଇଗଲା y କେ ନେଇକରି। Y ପାଇଗଲା ବେଲେ କାଣା ହେବା? ମନେ କର x is equal to 0 ହେଲେ ତାର କେତେ ହେବା? 3 by 2 ହେଇଯିବା। ବେଲେ ଚେଷ୍ଟା କରବା। ଆଉ ଗୋଟେ ପଏଣ୍ଟ ଦେଖ, ଭେରି ଇମ୍ପୋର୍ଟାଣ୍ଟ। ଆମେ ଯଦି 0 ନେମା, ମନେ କର x is equal to 0, then y is equal to 1 by 2 into 3 minus 0। ବୋଲେ ଏଇ ଜାଗାରେ 1 into 3 by 2 ହଉଛି। ଆମେ ତ ନାଇଁ ପାଇଲା ନାଇଁ, ଏଇଟା ଗୋଟେ ଆମର ଭଗ୍ନ ସଂଖ୍ୟା ବାହାରୁଛେ। ଆମେ ଚେଷ୍ଟା କର୍ମା ଦୁଇର ଗୋଟେ ଗୁଣିତକଟେ ହେଉଥିବାର କଥା ବିୟୋଗ ଫଳଟା। ଆମେ 1 ନଉ। ମନେ କର x is equal to 1, then y is equal to 1 by 2 into 3 minus 1. So this equal to 1 by 2 into 2. So 2 2 cancel, 0.1. So if x is equal to 1, then the pair is xy pair is 1 1, because we got the value of y as 1. ବୁଝି ପାରିଲ ପିଲେ?
ହଁ ସାର୍।
ହଁ ସାର୍। ହଁ ସାର୍।
କେନ୍ତା ନେବ ଏଟା ବି ଜାଣିଲ କି ନାଇଁ? ଇ ଦୁଇ ଯେନ୍ ତଲେ ରହୁଛି, ଇ ବିୟୋଗ ଫଳଟା ତାର ଗୁଣିତକ ହଉଥିବା କଥା, ନହେଲେ ତମେ ବହୁତ ଘାଣ୍ଟି ହେବ। ତମେ 3 ବାଇ 2 ପଏଣ୍ଟ କେନ ଦେଖି ପାରବ ବୋ?
ହଁ ସାର୍।
ନାଇଁ ଦେଖି ହୁଏ। ତ ଗୋଟେ ପୂର୍ଣ୍ଣ ସଂଖ୍ୟାଟେ ବାହାରୁଥିବାର କଥା। ଏଇ ଜାଗାରେ ଇଜି ହେ, ସାଧାରଣ ହରଣ ଥିସି ସେନ ଚିନ୍ତା କରିବାକୁ ପଡବା।
ହଁ ସାର୍।
ଏଇନା ମନେ କର x is equal to 0 ନେମା। X is equal to 0 ନେଲେ 2 into 0 Minus 1 is equal to 0 minus 1 is equal to minus 1. So point is 0 minus 1. ଏନ୍ତା କମ ସେ କମ ଦୁଇଟାରୁ ତିନିଟା ପଏଣ୍ଟ ନେବ ତମେ। କେତେଟା ନେବ? ତିନିଟା। ମିନିମମ୍ ଦୁଇଟା ଆବଶ୍ୟକ, ତମେ ତିନିଟା ବାହାର କରବ। ବୁଝିପାରୁଛ?
ହଁ ସାର୍।
ସମୀକରଣ 1 ଲାଗି ବାହାର କରାହେଲା, ତାକେ ଆମେ ଗୋଟେ ଗୋଟେ ପଏଣ୍ଟ P1 P2 ବୋଲିକିରି ବତାମା ସ୍ଥାନାଙ୍କକେ। ସମୀକରଣ 2 ଲାଗି ବାହାର କରମା। ସମୀକରଣ 1 2 ବାହାର କଲା ପରେ ଗ୍ରାଫ ପେପର ନେମା, x ଅକ୍ଷ y ଅକ୍ଷ ଅଙ୍କନ କରମା, ହେଲା?
ହଁ ସାର୍।
ଅଙ୍କନ କଲା ପରେ ତମେ ଲେଖବ x ଅକ୍ଷରେ ଯେତିକି ସ୍କେଲ ନେଇଥିବ, ଯେତିକି ବର୍ଗ କ୍ଷେତ୍ର, ଗୋଟେ ଗୋଟେ ବର୍ଗ ଏକକ ଥିସି ନା?
ହଁ ସାର୍।
କିମ୍ବା ଏଟା 1 ସେଣ୍ଟିମିଟର କଲେ ବି ଚଲବା।
ହଁ ସାର୍।
ତ ଯଦି 10ଟା ବଖରାକେ ଆମେ 1 ନଉଛୁ, ଗୁଟେକେ 1 ନଉଛୁ, x ଅକ୍ଷରେ 1 ବର୍ଗ ସେଣ୍ଟିମିଟର କିମ୍ବା 1 ସେଣ୍ଟିମିଟର is equal to 1 ଏକକ ଲେଖମା, ହେଲା?
ହଁ ସାର୍।
ମନେକର ଦୁଇଟା ଘରକେ ନେଇଛୁ, 2 ସେଣ୍ଟିମିଟର is equal to 1 ଏକକ, ହେଲା? Y ଅକ୍ଷରେ ଏନ୍ତା ସେମ୍ ନେବ।
ହଁ ସାର୍।
ଏଟା ହଉଛି scale, compulsory right hand top corner ରେ ଲେଖବ ଏଟା। ଡାହାଣ ହାତର ଉପରେ ଉପରେ ଲେଖବ ଏଟା। ଯଦି କାଗଜ, ଗ୍ରାଫ କାଗଜ ଇନ ଲେଖବ।
ହଁ ସାର୍।
ସବୁବେଳେ x ଅକ୍ଷ y ଅକ୍ଷର ମିଳନ ବିନ୍ଦୁକୁ ଓରିଜିନ ଓ ମୂଳ ବିନ୍ଦୁ ବୋଲିକି ଧରାଯାଏସି। ଓ ବିନ୍ଦୁରେ ସୂଚିତ କରବ, y y dash ଅଙ୍କନ କରବ। ସବୁ ବିନ୍ଦୁକେ ସ୍ଥାପନ କରବ ଗୁଟେ ଗୁଟେ କରି। ପହଲା ପଏଣ୍ଟ ଅଛି 3 0 3 0। X ରେ 3 ଯିମା, 1 2 3। X ରେ 3 ଯିମା, 1 2 3, ଏ ଦୁଇଟା। ଆଉ y ରେ 0 ଇଚେଟେ। ତ ଇ ବିନ୍ଦୁଟା ହେଲା 3 0, ଏଟା ନିଆ ହେଇଛେ। ସେକେଣ୍ଡ ପଏଣ୍ଟ କେତେ ଅଛି ଆମର? 1 1 ଅଛି। X ରେ ଯିମା 1, y ରେ ଯିମା 1, ଯେନ୍ଟା ଦୁହିନ ଛେଦ ହଉଥିବା ସେଟା, ଏଟା ଛେଦ ହେଲା।
ହଁ ସାର୍।
ଦୁହି ବିନ୍ଦୁକେ ସ୍କେଲ ଦ୍ୱାରା ସଜେଇ କରି, ସ୍କେଲ ଦ୍ୱାରା ବସେଇ କରି ଏନ୍ତା ଅଙ୍କନ କରିଦେମା ବେଲେ ଗୁଟେ ସମୀକରଣର ରେଖାଖଣ୍ଡଟେ ପାଇଲା, ସରଳ ରେଖା ପାଇଲା। ସେମଲି 1 1 କମନ ପଏଣ୍ଟ, ଇ ପଏଣ୍ଟ 2 3। X ରେ 2 ଯିମା, y ରେ 3 ଯିମା। ଦେଖ, ଇନ ଛେଦ କରୁଛନ୍, ଏଇ ବିନ୍ଦୁଟା ହଉଛି 2 3। ଅଙ୍କନ କରମା। ଆଉ ଦୁହି ସରଳ ରେଖା ଯେନ ଛେଦ କଲେ, ଏଇଟା ହଉଛି ତାର ସମାଧାନ। ଅତଏବ ସମାଧାନ ପାଇଗଲା x y, ସମୀକରଣ ଦ୍ୱାରା ସମାଧାନ ହେଲା 1 1। This is your answer. ବୁଝିପାରିଲ ପିଲେ?
ହଁ ସାର୍।
ଗ୍ରାଫ ଅଙ୍କନ କରିବାକୁ ପଡବା, ବିନା ଗ୍ରାଫ ରେ ସଲ୍ୟୁସନ ନାଇଁ ବାହାରେ। This is graphical method. ଆମେ ଅନ୍ୟ ଉପାୟରେ ବି କରିପାରମା, ଲେକିନ ଏଟା ଗ୍ରାଫିକାଲ ମେଥଡ କୁହାହେଲା। ଏଟା ବୁଝେଇଛେ, ଯେତିକି କୁହାହେଇଛେ ବୁଝେଇ ଦିଆ ହେଇଛେ। ମନେ ରଖ, ସମତଳରେ ଦୁଇ ବିନ୍ଦୁ ମଧ୍ୟ ଦେଇ ଏକ ଅନନ୍ୟ ସରଳରେଖା ଅଙ୍କନ କରାଯାଇପାରେ। ତେଣୁ ଏକ ସରଳରେଖା ଲେଖଚିତ୍ର ପାଇଁ ଅତି କମରେ ଦୁଇ ଗୋଟି ବିନ୍ଦୁର କ୍ରମିତ ଯୋଡ଼ି ନିର୍ଣ୍ଣୟ ଆବଶ୍ୟକ। କିନ୍ତୁ ଅନ୍ୟ ଗୋଟିଏ ବିନ୍ଦୁର କ୍ରମିତ ଯୋଡ଼ି ନେଇ ସରଳରେଖାର ଅନନ୍ୟତା ଦର୍ଶାଇବା ବିଧେୟ। ଅନନ୍ୟତା ବୋଲା ଏକ ବା ଏକମାତ୍ର, କେବଳ ଗୋଟିଏ। ଦିଟା ବିନ୍ଦୁ କମ୍ପଲସରି ହେବ ପିଲେ, ଦିଟା ବିନ୍ଦୁ ବାହାର କରିବା। ଆମେ ଯେନ୍ x y ଯୋଡ଼ି ବାହାର କରୁଥିବା କି ମନେ କର x ନେଇକରି
ହଁ ସାର୍।
ଟେବୁଲ ଅଛି ଆମର x y table ରେ, ଏଟାର ବହୁତ ପଏଣ୍ଟ ବାହାର କରିବା, ଲେକିନ ମିନିମମ୍ ଦୁଇଟା ଜରୁରୀ ହେ। ବୁଦ୍ଧି ଲଗେଇକରି କରବ। So now it is your duty to solve exercise 1, sorry, example 1 ଆଉ example 2 କର। ଏବେ କର।
ହଁ।
ଖାତାରେ example 3 ବି କର ଆଉ ମତେ WhatsApp କର।
ହଁ ସାର୍।
ଠିକ, ଆଜି ପାଇଁ ଏତିକି ପଢମା ଆଜି।